କବିତାର ଶୀର୍ଷକ ସାରାଂଶ। ରୋଷେଇ ଘରେ ଲେଖା ହେଉଥାଏ ଜୀବନର ସାରାଂଶ। ରୋଷେଇ ଘରେ ଲେଖା ହେଉଥାଏ ଜୀବନର ସାରାଂଶ। ବାପା ମାଆଙ୍କ ସ୍ନେହ ଭଳି ଠାକୁର ଭୋଗ, ସ୍ୱାମୀ ସନ୍ତାନ ଘେରା ମଧୁମୟ ମୁହୂର୍ତ୍ତ, ବାସୁଥାଏ ମହମହ ସତିକି କ୍ଷୀରିର ମହକ। ଭେଟିବାକୁ ହୁଏ ଭିନ୍ନ ଭିନ୍ନ ଚରିତ୍ର, ଭେଟିବାକୁ ହୁଏ ଭିନ୍ନ ଭିନ୍ନ ଚରିତ୍ର, ଯେମିତି ମିଠା ଖଟା ପିତା ବ୍ୟଞ୍ଜନର ମେଳଣ, ଯେଉଁମାନେ ଘଟାନ୍ତି ଅନେକ ଘଟଣ ଅଘଟଣ। ବେଳେବେଳେ କାଚ ଗ୍ଲାସ୍ ପରି, ବେଳେବେଳେ କାଚ ଗ୍ଲାସ୍ ପରି ଟୁକୁଡ଼ା ହୋଇ ଭାଙ୍ଗିଯାଏ ମନ, ଚଟାଣରୁ ପାଣି ସହିତ ପୋଛିଦେବାକୁ ହୁଏ ଅଭିମାନ। ଭୁଲ ବୁଝାମଣାର ଚିକିଟା ଦାଗକୁ, ଭୁଲ ବୁଝାମଣାର ଚିକିଟା ଦାଗକୁ ଘଷିମାଜି କରାଯାଏ ଚକଚକ, ପେଜ ସହିତ ନିଗାଡ଼ି ଦେବାକୁ ହୁଏ ମତାନ୍ତର ମନାନ୍ତର ଯେତେକ। ଗିଲା ଭାତରେ କ୍ଷୀର ଚିନି ମିଶାଇ କରାଯାଏ ଖାଇବା ଯୋଗ୍ୟ। ଫୁଟଣର ଛୁଙ୍କ ବାସ୍ନା ସଙ୍ଗେ ପଡ଼ିଶା ଘରକୁ ପ୍ରସାରିଯାଏ ସ୍ନେହ ଆଉ ସୋହାଗ। ଗରମ ଚା ଇଡ଼ି ହୋଇଥିବା ପାପୁଲି, ଗରମ ଚା ଇଡ଼ି ହୋଇଥିବା ପାପୁଲି, ତରତରରେ ଗରମ ଡେକ୍ଚି ଛୁଇଁ ଦେଇଥିବା ଆଙ୍ଗୁଳି ଉପରେ ବରଫ ଘଷି ଅବା ମଲମ ଲଗେଇ କାମରେ ଲାଗିଯିବାକୁ ହୁଏ। ସାମ୍ନାରେ ଚୁକ୍ତିବଦ୍ଧ ଜୀବନ ଅପେକ୍ଷାରେ ଥାଏ। କଡ଼େଇରେ ପୋଡ଼ା ଦାଗ ଛାଡ଼ିଯାଏ ତରକାରୀ, କଡ଼େଇରେ ପୋଡ଼ା ଦାଗ ଛାଡ଼ିଯାଏ ତରକାରୀ, ତଥାପି କିଛି ରହିଯାଏ ଛଳନାର କଟୁଗନ୍ଧ ପରି। ବଡ଼ି ଆଚାର ରଖିବାକୁ ହୁଏ ସାଇତି, ବଡ଼ି ଆଚାର ରଖିବାକୁ ହୁଏ ସାଇତି, ଖର୍ଚ୍ଚ କରିବାକୁ ହୁଏ ଆୟ ଓ ସମୟ ଭାବିଚିନ୍ତି। ଫିଲ୍ଟରରେ ଛାଣିଦେବାକୁ ହୁଏ, ଫିଲ୍ଟରରେ ଛାଣିଦେବାକୁ ହୁଏ କ୍ରୋଧ ଅଭିଯୋଗ ଅବଶୋଷ, କ୍ଷୀର ସରରେ ଘିଅ ପରି ସମର୍ପଣରେ ଗୋଳି ହୋଇଥାଏ ପବିତ୍ର ବିଶ୍ୱାସ। ରୋଷେଇ ଘରେ ଲେଖା ହେଉଥାଏ ଜୀବନର ସାରାଂଶ, ରୋଷେଇ ଘରେ ଲେଖା ହେଉଥାଏ ଜୀବନର ସାରାଂଶ।